ଧନୁର୍ଜୟ ସିଧୁ ଏବଂ ମିତ୍ରଭାନୁ ମହାକୁଡ଼ ନିକଟରେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଧନୁର୍ଜୟ ସିଧୁ କଂଗ୍ରେସ ପାର୍ଟିରେ ରହୁଥିବା ବେଳେ ପ୍ରଥମ ବିଧାନସଭା ପାଇଁ ପ୍ରାର୍ଥୀ ହୋଇ କଂଗ୍ରେସର ପୂର୍ବତନ ବିଧାୟକ ଥିଲେ। ଏହାପରେ ସେ ନିଜ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଛାଡ଼ି ତେଲକୋଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଦଳକୁ ହରାଇଥିଲେ। କିନ୍ତୁ ଏହି ଅଞ୍ଚଳରେ ତାଙ୍କ ଲୋକପ୍ରିୟତା ହ୍ରାସ ପାଇନଥିଲା। ସେହିଭଳି ମିତ୍ରଭାନୁ ମହାକୁଡ଼ ପୂର୍ବରୁ ବିଜୁ ଜନତା ଦଳରେ ଜଡ଼ିତ ଥିଲେ, ପରେ ଭାରତୀୟ ଜନତା ଦଳରେ ଯୋଗ ଦେଇଥିଲେ। ଏହି ଖଣି ଅଞ୍ଚଳର ଲୋକଙ୍କ ହିତ ପାଇଁ ସରକାର ଏବଂ ପ୍ରଶାସନ ବିରୋଧରେ ତାଙ୍କ ଅଭିଭାଷଣରେ ମିତ୍ରଭାନୁ ମହାକୁଡ଼ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ତେବେ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇଚ୍ଛା କରି ଦଳରେ ଯୋଗ ଦେଇଛନ୍ତି। ଆଜି ଭଦ୍ରସାହିରୁ ସେରେଣ୍ଡାକୁ ଏକ ରାଲି ନିଆଯାଇଥିଲା, ଯେଉଁଥିରେ ଏହି ଅଞ୍ଚଳର ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ରାଲିରେ ଏହି ଦୁଇ ବରିଷ୍ଠ ନେତାଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଥିଲା।
ଦୋକାନ ବନ୍ଦ ହେଇଗଲା। ବର୍ତ୍ତମାନ ଗୋଟିଏ ଦୋକାନ, ସେଇଟା ହେଲା ବିଜେଡ଼ି ଦୋକାନ। ସବୁ ଦୋକାନ ବନ୍ଦ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଛି ଡାଉଟ୍ ନାହିଁ, ପୁରା ଗୋଲପୋଷ୍ଟ ଫାଙ୍କା ଅଛି, ଯେତେ ଗୋଲ କରିପାରିବୁ ଆମେ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ସେଇଟା କଥାରେ ନୁହଁ, କାମରେ ଦେଖିବା ପାଇଁ ଫେବୃଆରୀ ମାସରେ ଆମେ ଦେଖେଇବୁ। ଏଠି ସବୁ ଘାସ ଉଠିବା ବନ୍ଦ ହେଇଗଲା, କେବଳ ଗୋଟିଏ ଚାରିପଟେ ଦେଖାଯିବ ଶଙ୍ଖ, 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 ଆଉ କେହି ନାହିଁ।
ଆଜି ବହୁତ ଭଲ ଲାଗୁଛି ମୋତେ ଭଦ୍ରସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ ଏବଂ ଆଜି ବଡ଼ବିଲର ଭାଇମାନଙ୍କୁ ଏକାଠି ଦେଖି ମୋତେ ସେଇ ପୁରୁଣା କଥା ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ସରପଞ୍ଚ ଥିଲି ଏବଂ ଯେତେବେଳେ MLA ଥିଲି। ସେତେବେଳେ କୌଣସି ପ୍ରକାର ଭେଦଭାବ ନଥିଲା। ସେରେଣ୍ଡା ହଉ, ଭଦ୍ରସାହି ହଉ, ବଡ଼ବିଲ ହଉ, ଯେଉଁଭଳି ଭାବରେ ଭାଇଚାରାର ଗୋଟେ ରିଲେସନସିପ୍ ବଞ୍ଚିକି ରହିଥିଲା, ଆଜି ପୁନରାବୃତ୍ତି ତାର ହେଲା ମୁଁ ବିଜେଡ଼ିକି ଆସିଲା ପରେ, ଯେଉଁଥିରେ କି ଭାଇମାନେ କହୁଥିଲେ, "भैया आप आए, बड़ी शाନ୍ତି लगा।" ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିପାରୁଛି। ମୁଁ ଯେଉଁ ପରିବାରରୁ ରାଜନୀତି ଆରମ୍ଭ କରିଥିଲି ଏବଂ ପରବର୍ତ୍ତୀ କାଳରେ ରାଜନୀତି ଚକ୍ରରେ ମୁଁ ଏପଟ ସେପଟ ନିଶ୍ଚିନ୍ତ ଭାବରେ ହେଇଥିବି, ଆଜି ମୋ ପରିବାରକୁ ଫେରିଛି ଏବଂ ଗୋଟେ ମହାମିଳନ ପରିବାରର ହେଇଛି ଧନୁ ସିଧୁ ଆସିଲା ପରେ, ଯେଉଁଟାକି ମୁଁ ଆମର ଦୟାଲ ଭାଇ କୁହନ୍ତୁ, ଚିଣ୍ଟୁ କୁହନ୍ତୁ, ପୀତବାସ ବାବୁ କୁହନ୍ତୁ, ଜଣେ ଡିମ୍ପଲ କୁହନ୍ତୁ, ଅନ୍ୟ ଭାଇମାନେ ବି ଅଛନ୍ତି, ସାନିକା ଫାନିକା ଅଛନ୍ତି, ଯେତେ ବି ଆମର ଭାଇମାନେ ଥିଲେ ଏବଂ ଏଠି ସମସ୍ତଙ୍କୁ ଦେଖିଲା ପରେ ଆଜି ଲାଗୁଛି ଯେ ଏଇଠି ନିଶ୍ଚିନ୍ତ ଭାବରେ ଆଗରୁ ଯେଉଁ ଜନତା ଦଳ ଥିଲା, ପରବର୍ତ୍ତୀ କାଳର ବିଜେଡ଼ି ବର୍ତ୍ତମାନର, ଏବଂ ସେଇ ଜିନିଷ ଆଜି ପୁଣି ଏକାଠି ହେଲା। ଏବଂ ୟା ପରେ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, 4.5 କୋଟି ଓଡ଼ିଆମାନଙ୍କୁ ନେଇକରି ଯେଉଁ ଡେଭଲପମେଣ୍ଟ ଏବଂ ସେଇଥିରେ ସମସ୍ତଙ୍କୁ ସେଇ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆଜି ମୋତେ ସୁଯୋଗ ଦେଇଛନ୍ତି ଲୋକମାନଙ୍କୁ ସାମିଲ କରିବା ପାଇଁ, ସେଇଟା ହେଉଛି ବଡ଼ କଥା। କାଲି ବି ମୁଁ ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ନବୀନ ବାବୁଙ୍କର ଗୋଟିଏ ବାର୍ତ୍ତା ଥିଲା, "ସିଧୁ ବାବୁ, ଆପଣ ଭଲ କାମ କରୁଛନ୍ତି, ଆପଣ ଦଳ ପାଇଁ କରନ୍ତୁ, ଆପଣ ମାନେ ସମସ୍ତଙ୍କର ଭଲ ପାଇଁ କାମ କରନ୍ତୁ।" ଏ ବାର୍ତ୍ତା ଥିଲା। ଏବଂ ମୁଁ ଆଜି ଆମର ସମସ୍ତ ଜନତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯିଏ ଯେଉଁ ଲୋକର, ଯେଉଁ ନବୀନ ପଟ୍ଟନାୟକ ଯାହା ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପୁଣି ଆଉ ଥରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା, ଏହା ହିଁ ମୋର ଲକ୍ଷ୍ୟ ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ
ଆଜି ସ୍ଥାନୀୟ ଭଦ୍ରସାହି ଛକଠାରୁ ସେରେଣ୍ଡା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ସମାବେଶକୁ ଯାଇ ମା ତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଥିଲେ। କେନ୍ଦୁଝରରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।